ନାଁ ହେଉଛି ବିକାଶ ସ୍ୱାଇଁ, ଗ୍ରାମ ଶଗଡ଼ାଇଲ। ଆଉ ମୁଁ ସିଟାଳ ସ୍କୁଲର ଷ୍ଟୁଡେଣ୍ଟ। ପ୍ରାଚୀ ଏକାଡେମୀ ସ୍କୁଲରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିଲି, କିନ୍ତୁ ମାର୍କ ସିଟ୍ ଆଜି ବାହାରିଛି। 80ରୁ 30 ମାର୍କ ଫୁଲ୍ ମାର୍କ, କିନ୍ତୁ ଦେଇଛନ୍ତି 42 ମାର୍କ। ସେଥିରେ ମୋତେ ହିନ୍ଦୀରେ ଆଜ୍ଞା ଫେଲ୍ କରିଛନ୍ତି।
ପ୍ରକାଶ ପାଇଛି ମାଟ୍ରିକ ସପ୍ଲିମେଣ୍ଟାରି ପରୀକ୍ଷା ଫଳ। ପରୀକ୍ଷା ଫଳରେ ଦେଖାଦେଇଛି ଗୁରୁତର ତ୍ରୁଟି। ନିଆଳୀ ବ୍ଲକ ସିଠାଳ ନୋଡାଲ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରଙ୍କୁ ପୂର୍ଣ୍ଣ ସଂଖ୍ୟା 30ରୁ ମିଳିଛି 42 ନମ୍ବର। କୋଭିଡ-19 ପାଇଁ ଏହି ପରୀକ୍ଷାରେ କିଛି ପରିବର୍ତ୍ତନ କରାଯାଇଥିଲା, ଯାହା 100 ନମ୍ବର ପରିବର୍ତ୍ତେ 80 ନମ୍ବର ପରୀକ୍ଷା କରାଯାଇଥିଲା, ଯେଉଁଥିରେ ଅବଜେକ୍ଟିଭ 50 ମାର୍କ ଓ ସବଜେକ୍ଟିଭ 30 ମାର୍କ ପୂର୍ଣ୍ଣସଂଖ୍ୟା ଥିଲା। ସାଧାରଣ ବିଜ୍ଞାନରେ ସବଜେକ୍ଟିଭ 30 ନମ୍ବରରୁ 42 ନମ୍ବର ରଖିଛନ୍ତି ପରୀକ୍ଷାର୍ଥୀ ବିକାଶ ସ୍ୱାଇଁ। ସେହିପରି ଛାତ୍ର ବିକାଶ ତୃତୀୟ ଭାଷା ହିନ୍ଦୀରେ 0 ନମ୍ବର ରଖି ଫେଲ୍ ହୋଇଛନ୍ତି। ଫଳରେ ପରିବାର ଲୋକେ ଏହି ମୂଲ୍ୟାଙ୍କନଟି ତ୍ରୁଟିପୂର୍ଣ୍ଣ ବୋଲି ଅଭିଯୋଗ କରିବା ସହ ପିଲାର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ୱେବସାଇଟ୍ରୁ ରେଜଲ୍ଟ ପାଇବା ପରେ ସାଧାରଣରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଅନିରୁଦ୍ଧ ମଲ୍ଲିକ, ସରପଞ୍ଚ, ଶଗଡ଼ାଲ ଗ୍ରାମ ପଞ୍ଚାୟତ। ଯେ ମୁଁ ଆଜି ଶୁଣିବାକୁ ପାଇଲି, ଆମ ଗାଁର ଏ ବିକାଶ ବୋଲି ପିଲାଟିଏ ସିଠାଳ ହାଇସ୍କୁଲ ମାଧ୍ୟମରେ ମାଟ୍ରିକ ପରୀକ୍ଷା ଦେଇଥିଲା। ଯେ ତାର ମୁଁ ଯାହା ତାଠାରୁ ଶୁଣୁଛି, ସାଇନ୍ସରେ ଫୁଲ୍ ମାର୍କ ଅବଜେକ୍ଟିଭ ଥିଲାବେଳେ 30 ମାର୍କ, ତାକୁ ସେଥିରେ 42 ମାର୍କ ଦିଆହେଇଛି। ହିନ୍ଦୀରେ 0 ଦିଆହେଇଛି ମାର୍କ, ହିନ୍ଦୀରେ 0। ଇଏ ହେଉଛି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଇଏ ଆଜି ଏ ତ୍ରୁଟି ନୁହଁ, ଇଏ ଚିରାଚରିତ ପ୍ରଥା, ଇଏ ସବୁବେଳେ ଏମିତି ଚାଲିଛି। ଯେତେ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଯେତେ ବୋର୍ଡ଼ର ତ୍ରୁଟି ବଖାଣିଲେ ମଧ୍ୟ ସେ ଯାହା ସେଇଆ ଏମିତି ଚାଲିଛି। ତେଣୁ ଯଦି ଆମେ ତ ସେ ବିକାଶ ଘର ହେଉଛି କଟକ ଠାରୁ, ବୋର୍ଡ଼ ଅଫିସ୍ ଠାରୁ 60 କିଲୋମିଟର ଦୂର। ଏଗୁଡ଼ା ପୁରା ମଫସଲି ଗାଁ ଶଗଡ଼ାଇଲ। ଏଠୁ ସେ ଯାଇକି କେଉଁ ମାଧ୍ୟମରେ ସେଠି ରିଚେକ୍ ପାଇଁ ଆବେଦନ କରିବା କି କିଛି ଅଭିଯୋଗ ବୋର୍ଡ଼ରେ କରିବା, ତା ପକ୍ଷେ ସମ୍ଭବ ନୁହେଁ। କାରଣ ବର୍ତ୍ତମାନ ଯେଉଁ କୋଭିଡ଼-19 ଏ ସମୟରେ ଗାଡ଼ି ଘୋଡ଼ା ବନ୍ଦ, ସେ ଏଠୁ ଯାଇପାରିବନି। ତେଣୁ ଯଦି ଆପଣଙ୍କ ମାଧ୍ୟମରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ କିଛି ଗୋଟେ ଅଭିଯୋଗ ପହଞ୍ଚେ ଏବଂ ସେ ଗୋଟେ ଗରିବ ପିଲାଟିଏ ତାର ନ୍ୟାୟ ପାଏ ଏବଂ ପାସ୍ କରିଯାଏ, ତାହେଲେ ବହୁତ ଭଲ ହେବ। କିନ୍ତୁ ଏଗୁଡ଼ା ବୋର୍ଡ଼ର ଏ ଚିରାଚରିତ ପ୍ରଥା ସବୁବେଳେ ଚାଲିଛି, ସେମିତି ତ୍ରୁଟି କରି ଚାଲୁଛନ୍ତି। କେବେ ଏ ପର୍ଯ୍ୟନ୍ତ ସୁଧାର ନାହାନ୍ତି ନା ସୁଧୁରିବ ନାହିଁ।
ଆପଣ ୟା ଦ୍ୱାରା ଯେଉଁ ଏମିତି ହେଇଛି, ଏମିତି ତ୍ରୁଟି ହେଲା ହେଲେ ପିଲାଟାର ଭବିଷ୍ୟତ କ'ଣ ହେବ, କେମିତି କ'ଣ ଭାବୁଛନ୍ତି ଏ କଥା?
ଆଜ୍ଞା ଦେଖନ୍ତୁ, ଏ ପିଲାର ତ ଭବିଷ୍ୟତ ନଷ୍ଟ ହେଇଗଲା। ସେ ପିଲାଟି ଯେତେବେଳେ ଥରେ ଆନୁଆଲ୍ ପରୀକ୍ଷା ଦେଇଥିଲା, ଖରାପ ହେଇଥିଲା ରେଜଲ୍ଟ। ସପ୍ଲିମେଣ୍ଟାରୀ ପରୀକ୍ଷା ଦେଲା, ସପ୍ଲିମେଣ୍ଟାରୀ ତାର ଗୋଟେରେ ଯେଉଁଥିରେ ଫୁଲ୍ ମାର୍କ ଆପଣଙ୍କର ଅବଜେକ୍ଟରେ 30, ତାକୁ 42 ଦିଆହେଉଛି। ତାମାନେ କେଉଁ ଭଳି ଭୁଲ କରୁଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଦି ସରକାର ଏ ଦୃଷ୍ଟିକି ନେଇ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଉପରେ କିଛି ଆକ୍ସନ୍ ହୁଏ ଏବଂ ପିଲାଟି ପାଇଁ ନ୍ୟାଯ୍ୟ ଦାବି ବା ତା ହକ୍ ସେ ପାଇପାରେ, ତା ରେଜଲ୍ଟ ଆଉ ଥରେ ପୁନର୍ବିଚାର କରି ତାର କେତେ ପ୍ରକୃତ ମାର୍କ ଅଛି ହିନ୍ଦୀରେ ଦିଆଯାଏ, ତାହେଲେ ସେ ପିଲାଟି ପାସ୍ କରିଯିବ।
ବୋର୍ଡ କର୍ତ୍ତୃପକ୍ଷଙ୍କ ଏଭଳି ତ୍ରୁଟି ଅନେକ ଛାତ୍ରଙ୍କ ଜୀବନକୁ ଅନ୍ଧାରକୁ ଠେଲି ଦେଉଛି। ଉଚ୍ଚ କର୍ତ୍ତୃପକ୍ଷ ଘଟଣାକୁ ତଦନ୍ତ କରି ଛାତ୍ରକୁ ଉଚିତ ନ୍ୟାୟ କରିବା ପାଇଁ ଦାବି ହେଉଛି।
ତା ଦେହରୁ ଇଏ ଗୋଟେ ଅଭାବ ଅସୁବିଧାର ପିଲାଟିଏ, ସେ ପଢ଼ୁଥିଲା ମୋ ପାଖରେ, ତା ନାଁ ବିକାଶ ସ୍ୱାଇଁ। ସେ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିଲା, ତାର ଅଡ଼ଶପୁର ସେଣ୍ଟର ହେଇଥିଲା। ତାଙ୍କର ଏ ବର୍ଷ କୋଭିଡ଼ ପାଇଁକି ତାଙ୍କର ପ୍ୟାଟର୍ନଟା ଚେଞ୍ଜ ହେଇଥିଲା। ପ୍ୟାଟର୍ନ ଚେଞ୍ଜ ହେଇଥିଲା, MCQ ତାଙ୍କର ହେଇଥିଲା 50 ମାର୍କ, ସବଜେକ୍ଟଟା ସେମାନେ 100 ମାର୍କସରୁ 50 ମାର୍କ କମେଇକି 80 ମାର୍କ ଟୋଟାଲ ଉପରେ ମାର୍କ ପରୀକ୍ଷା ହେଇଥିଲା। ତ ଆମେ ଯେମିତି ଜାଣିଛେ, 50 ମାର୍କରୁ ଯାହା ମାର୍କ 15 ମାର୍କ ରଖିଲେ ପାସ୍, ସେଥିରେ ପୁଣି 50ରୁ 15 ରଖିଲେ ପାସ୍। ତାଙ୍କର ଯେହେତୁ 30 ମାର୍କ ସବଜେକ୍ଟିଭ ପରୀକ୍ଷା ହେଇଛି, ତାଙ୍କର ସେ 30ରୁ ସେ ତାଙ୍କର କ'ଣ ଆନୁମାନିକ ଆଗ୍ରିଗେଟ୍ ମାର୍କ ସେଇଟା ମୁଁ ଜାଣିନି ଯଦିଓ, କିନ୍ତୁ 30ରୁ କ'ଣ ଗୋଟେ ପିଲା 42 ମାର୍କ ରଖିବ କେବେ ଆପଣ କୁହନ୍ତୁ? 30 ମାର୍କ ଯେତେବେଳେ ଫୁଲ୍ ମାର୍କ ସେ ରଖିଛି ପିଲା 42 ମାର୍କ, ହିନ୍ଦୀରେ ସେ ଫେଲ୍ ହେଇଛି। ସିଏ ତାର ତିନିଟା ଯାକ ଲଙ୍କ ସେ ନିଟ୍ ଆଣ୍ଡ କ୍ଲିନ୍ କରିଛି, ଯାହା ପଢ଼ିକି ଯାଇଥିଲା ସେୟା ଲେଖିଛି, ତାକୁ ସେଥିରେ 0 ଦିଆଯାଇଛି। ଆଜ୍ଞା ବୁଝନ୍ତୁ, ଗୋଟେ ପିଲା ସାଇନ୍ସରେ ରଖିଛି 67 68 ମାର୍କ, ଯେତେବେଳେ ହିନ୍ଦୀରେ ରଖିଛି 0। ଏଇଟା କ'ଣ ଗୋଟେ ଫେୟାର କଥା? ତାକୁ ଖାତା ଦେଖା କ'ଣ ତ୍ରୁଟି ହେଇଛି ଆପଣ ନିଜେ ଏଇଥିରୁ ବୁଝନ୍ତୁ। ଯେତେବେଳେ 30ରୁ ଗୋଟେ ପିଲା 42 ମାର୍କ ରଖୁଛି, ଅବଜେକ୍ଟିଭ 50ରୁ ସେ ରଖିଛି 21 ମାର୍କ, ଆଉ ଯେଉଁ 30 ମାର୍କ ସେଥିରୁ ସବଜେକ୍ଟିଭରେ ରଖିଛି ସେ କେତେ? 42 ମାର୍କ। କେମିତି ସମ୍ଭବ ଏଇଟା ଆପଣ କହୁନାହାନ୍ତି? ଯଦି ଆମର ମାର୍କ ଶୂନ ହେଇଯାଉଛି ସେଥିରେ, ଏଥିରେ କେମିତି 20-30 ମାର୍କ ଅଧିକ ହେଉଛି ଟୋଟାଲ ମାର୍କ ଉପରୁ? 30 ମାର୍କରୁ 42 ମାର୍କ କେମିତି ହେବ?
ତାହେଲେ ଖାତା ଦେଖାରେ ତ୍ରୁଟି ହେଇଛି, ସେଇଟା ଆପଣମାନେ ସମସ୍ତେ ବୁଝିପାରୁଛନ୍ତି ଏଥିରୁ। ତ ସେ ପିଲାଟାକୁ ଆପଣ ନ୍ୟାୟ ଦିଅନ୍ତୁ, ତା ମାର୍କଟା ବଢ଼ାନ୍ତୁ, ନଚେତ୍ ଏଇ ଯେଉଁ ମାର୍କଟା ହେଇଛି ତାକୁ କ'ଣ ଆଡ଼ଜଷ୍ଟମେଣ୍ଟ କରିକି ଆପଣ ଆପଣଙ୍କର ପକ୍ଷ ରଖନ୍ତୁ। ଆମ ପିଲାଟାକୁ କେମିତି କ'ଣ ସିଏ ଏବେ ରିଚେକିଂରେ ପକେଇଲେ ତାର କେତେ ଦିନ ପରେ ରେଜଲ୍ଟ ବାହାରିବ, ସେ କେମିତି ତାର ପରୀକ୍ଷା ଦେଇକି ପୁଣି ଆଡ଼ମିସନ୍ କରିବ? ସେକେଣ୍ଡ ସିଲେକ୍ସନ୍ ସରିଗଲାଣି +2 ପିଲାଙ୍କର ଆଡ଼ମିସନ୍, ଥାର୍ଡ଼ ସିଲେକ୍ସନ୍ ଆଉ କିଛି ଦିନ ପରେ ହେବ, ସେ କେମିତି ଆଡ଼ମିସନ୍ କରିବ? ତାମାନେ ଗୋଟେ ବର୍ଷ ପିଲାର ଭବିଷ୍ୟତ ଖରାପ। କୋଭିଡ଼ ହେଲା ଠିକ୍ ଅଛି, ଆପଣ ମାର୍କ କମେଇଲେ, ତାକୁ ପରଫେକ୍ଟ ମାର୍କ ଦିଅନ୍ତୁ। ତାର ଯେତିକି ମାର୍କ ସେ ପାଇବା ପାଇଁ ଯୋଗ୍ୟ ତ ସେତିକି ମାର୍କ ଦିଅନ୍ତୁ। ଆପଣ 42 ମାର୍କ କାହିଁ ଦେଲେ 30ରୁ? ତାର କ'ଣ ହେବ 42 ମାର୍କ? 62 ମାର୍କ ସେ ରଖିଛି ଟୋଟାଲ ସାଇନ୍ସରେ। 62 ମାର୍କର କ'ଣ ଭ୍ୟାଲୁ ରହିଲା? ଶୂନ ତ ହିନ୍ଦୀରେ ରହିଲା। ତାମାନେ କେତେ ପ୍ରକାରର ତ୍ରୁଟି ହେଇଛି, ବିଭ୍ରାନ୍ତ ହେଇଛି, ଆପଣ ବୁଝନ୍ତୁ ଏଥିରୁ। ଆମ ପିଲାଙ୍କୁ ସଠିକ୍ ନ୍ୟାୟ ପ୍ରଦାନ କରନ୍ତୁ, ମୁଁ ଏତିକି ଦାବି କରିବି ଆପଣଙ୍କ ପାଖରେ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.